ସୃଷ୍ଟିରେ ସବୁଠି ସମାଧାନ ହେଇଯିବ, ରାଉରକେଲାରେ ସମାଧାନ ହେବନି।
ଭାରତ ପାକିସ୍ତାନରେ ସମାଧାନ ହେଇଯିବ।
ଭାରତ ପାକିସ୍ତାନରେ ବି ସମାଧାନ ହେଇଯିବ, ରାଉରକେଲାରେ ସମାଧାନ ହେବନି, ବୁଝିଲା?
ଆପଣ ପାକିସ୍ତାନ ଉପରେ ତ କାହିଁ କିଛି ଭିଡ଼ିଓ ଆସିଲାନି?
ହଁ, ପାକିସ୍ତାନ ଉପରେ?
ଆଜ୍ଞା।
ଏ ପାକିସ୍ତାନ ଉପରେ ପାଞ୍ଚଟା ଭିଡ଼ିଓ ଚାଲିଛି। କ'ଣ କହୁଛୁ ଭିଡ଼ିଓ ଚାଲିନି? ସଞ୍ଜୟ G75 test political channel ଦେଖେ, ଜିଓ ପଲିଟିକ୍ସ, ପଲିଟିକ୍ସ, ସଞ୍ଜୟ G75, Hindi ପଲିଟିକାଲରେ ଚାଲିଛି। ଓଡ଼ିଆ ପଲିଟିକ୍ସରେ ଦିଏନି ଯେ ମୁଁ ଜାଣିଛି ମୁଁ କଙ୍କଡ଼ାମାନଙ୍କୁ ସୁଧରାଇ ପାରିବିନି, ତେଣୁ ଓଡ଼ିଆ ପଲିଟିକ୍ସ ଚ୍ୟାନେଲ୍ ବନେଇଛି ସିନା, ତୋ ଦାୟିତ୍ୱରେ ଦେଇଦେଇଛି, ବୁଝିଲା? ମୁଁ ଜାଣିଛି ଯେ କଙ୍କଡ଼ାମାନଙ୍କୁ କିଛି କରିହେବନି।
ଆଜ୍ଞା ଆଜ୍ଞା।
ବୁଝିଲା? ଆଉ ମୁଁ 50 ବର୍ଷ ଓଡ଼ିଶାରେ ରହିକି କିଛି କରିପାରିଲିନି। ଆଉ ଯେତକ ଯାକ ଭିତରକନିକା, କଙ୍କଡ଼ା, କୁମ୍ଭୀର ସବୁ ଏଇଠି ହେଲା। ଆଉ ପୃଥିବୀରେ ସବୁଠି ସମାଧାନ ଅଛି, ଓଡ଼ିଶାରେ ସମାଧାନ ନାହିଁ, ବୁଝିଲା? ଓଡ଼ିଶାରେ ଖଣି ଖଦାନ ବିକ୍ରି ହେବ, ତାକୁ କେହି ରଖିପାରିବେନି। ରାଉରକେଲାରେ ଜମି ନେବେ, ତାଙ୍କୁ କିଛି ମୁଆବଜା ମିଳିବନି, ବେକାରୀ ବୁଲିବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବ, ବିହାରୀ, ଛତିଶଗଡ଼, ଇଣ୍ଡିଆ ସାରା ଲୋକ ଚାକିରି ପାଇବେ, ଓଡ଼ିଆ ଲୋକ ଚାକିରି ପାଇବେନି। ଜିନ୍ଦଲ, କନ୍ଦଲ, ଆଧୁନିକ ମାଧୁନିକ ସମସ୍ତେ ଆସିବେ, ଏଇଠି ଫ୍ୟାକ୍ଟ୍ରି ବନେଇବେ, ଓଡ଼ିଆ ଛାଡ଼ିକି ସମସ୍ତେ କାମ କରିବେ। ଓଡ଼ିଆ ପିଲା ଘରେ ଡେସ୍କ କରିକି ଶୋଇଥିବେ, କିନ୍ତୁ ସେମାନେ କୌଣସି ଜାଗାରେ ଯିବେନି ଲଢ଼ିବା ପାଇଁ, କିମ୍ବା ସରକାରକୁ ପଦେ ପଚାରିବେନି ଯେ ଆମକୁ ଚାକିରି କାହିଁକି ମିଳିଲାନି। ତାଙ୍କୁ ଯାଇକି ଯଦି ବୁଝେଇବୁ, ଆରେ ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋହରି, ଟିକେ ଦୟା କର, ଆମକୁ ଚାକିରି ଖଣ୍ଡେ ଖଣ୍ଡେ ଦିଅ, କହିବ ତମେ ଓଡ଼ିଆ କୋଢ଼ିଆ ଲୋକ, ତମକୁ ଚାକିରି ମିଳିବନି। ଓଡ଼ିଶାରେ ଫ୍ୟାକ୍ଟ୍ରି ହେବ, ବିହାରୀ, ଛତିଶଗଡ଼, ବେଙ୍ଗଲ ବାଲା ଆଇବେ, କାମ କରିବେ, ତମେ ଦୁଇଟା ଆଙ୍ଗୁଳି ମୁହଁରେ ପୂରେଇକି, ବୁଝିଲା? ତେଣୁ ଏଇଠି ସମସ୍ତଙ୍କୁ ବୁଝେଇ ପାରିବୁ। ମୁଁ ହାରିଗଲି ଲାଷ୍ଟରେ ନା ଓଡ଼ିଶାରୁ, ମୁଁ କାହିଁକି ଛାଡ଼ିଦେଲି ଓଡ଼ିଶା, ବୁଝିଲା? ତାସ ଖେଳିବେ ଦିନ ଦ୍ୱିପହରେ ଘଣ୍ଟା ଘଣ୍ଟା ବସିକି, କିନ୍ତୁ ତାଙ୍କୁ ଯଦି କହିବୁ ଆରେ ଖାଲି କାହିଁ ବସିଛ, ଚାଲ ଟିକେ ଆନ୍ଦୋଳନ କରିବା, ଚାଲ ଟିକେ ଟ୍ରେନିଂ କ୍ୟାମ୍ପକୁ ଆସ, ସେ ବାପା ଧନ ଗିରିଧାରୀ ଦୁଃଖ ନ ଗଲା ମୋହରି ଆସିବେନି, ବୁଝିଲା? ଆଉ ଡ୍ରଗ୍ ଓଡ଼ିଶାକୁ ତ ଖାଇଲା ଗଞ୍ଜେଇ, ବୁଝିଲା? ଆଉ ବର୍ତ୍ତମାନ କ'ଣ କ'ଣ ଡ୍ରଗ୍ ସବୁ ଆସି ସାରିଲାଣି। ଆମ ନଦୀ ପାରଟା ଦୁଇଟା ବ୍ରିଜ୍ ବନେଇଦେଲା ନବୀନା, ତା ତଳେ ବସିକି ଯେଉଁ ଗଞ୍ଜେଇ ସୁଟୁଛନ୍ତି କହିବାର ନାହିଁ। ଆଉ ସେ ଯେଉଁ ପାଣି ବୋତଲ ଭିତରେ ଆଜିକାଲି କ'ଣ ଗୋଟେ ନୂଆ ଗଞ୍ଜେଇ ବାହାରିଛି, ସେ ଯେଉଁ 10 ଟଙ୍କିଆ କୋଲ୍ଡ ଡ୍ରିଙ୍କ ବାଲା ବୋତଲ, ତା ଭିତରେ ପାଣି ପୂରେଇକି କୁଆଡ଼ୁ କ'ଣ ଗଞ୍ଜେଇ ପୁରାନ୍ତି ନା କ'ଣ ପୁରାନ୍ତି, ତାକୁ ସଡ଼ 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 ଟାଣୁଛନ୍ତି। ତେଣୁ କ'ଣ କରିପାରିବା? ଯୁବ ସମାଜ ଯେଉଁଠି ଦୁର୍ବଳ ଅବସ୍ଥା ଏବଂ ନେତୃତ୍ୱ ସବୁ ମାଇକିନା ମାନେ ନିଅନ୍ତି, ବୁଝିଲା? ଗୋଟେ ନପୁଂସକ ଥିଲା, ହାତ ହଲେଇ ହଲେଇକି ବୁଲୁଥିଲା, ସିଏ 24 ବର୍ଷ ଗଲା। ଆଉ ଗୋଟେ ଆସିଛି, କ'ଣ କହିବ ସିଏ ବୁଝିପାରୁନି, ସିଏ ଗୋଟେ ପପେଟ୍ ହେଲା। ତ ତୁ କାହାକୁ ନେଇକି କରିବୁ, କିଏ କରିବ, ବୁଝିଲା? ଆଉ ଏ ଲୋକ କେତେ ଲଢ଼ିବ, କାହାକୁ ଲଢ଼ିବ, କାହାକୁ ନେଇକି ଯିବ? ତେଣୁ ଶାନ୍ତିରେ ଜପମାଳା ଧରିକି ବସିଲେ ଗଲା। ଆମେ ଓଡ଼ିଆ ତ ଖାଇବୁ ଖଟରେ, ବସୁ ଶୋଇବୁ ମଠରେ, ଆଉ ବୁଝିଲା? ତେଣୁ ମୁଁ ଛାଡ଼ିଦେଲି ସେସବୁ ଏମାନଙ୍କର ନାଟକ ସବୁ ଦେଖିବା, କେବଳ ଦେଖିକି କଷ୍ଟ ଥୋଡ଼େ କରିବା କଥା, ଆଉ ବେଶୀ ହେଲେ ଭିଡ଼ିଓ ଦୁଇଟା ବନେଇକି ଶାନ୍ତିରେ ରହିବା କଥା, ଭିଡ଼ିଓରେ ଗଜ ଗଜ ହେଇକି, ଆଉ କ'ଣ। ତୋର ଶନି କେବେଠୁ ଆରମ୍ଭ ହେଇସାରିଲାଣି? ଏବେ କ'ଣ ଆରମ୍ଭ ହେଇ ଏବେ ଫିଲ୍ମ ଟିକେ ଦେଖେଇବ, ଟେଲର ଟିକେ ଦେଖେଇବ।
ଆଉ ଶନି ଆରମ୍ଭ ହେଲେ ଆପଣ ଟିକେ ଭଲ ହବ ନା?
ହଁ, ଭଲ ହେବ, କାହିଁ ଖରାପ ହେବ? ଶନି କ'ଣ ଖରାପ ଲୋକ? ଆଗ ଠୁକିବ ଗୋଟେଇ ପିଟିକି, ତାପରେ ଠିକ୍ କରିବ, କୁଆଡ଼େ ଯିବ?